ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ଵର ଗ୍ରାମପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତି ପଞ୍ଚାୟତର ବିକାଶ ଆମ ସୁଶକ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, କାଳିଆ ଯୋଜନା, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ବିକାଶ, ବିଜୁ ସ୍ୱାସ୍ଥ୍ୟ ସେବା, ବିଭିନ୍ନ କଲେଜର ଉନ୍ନତି ଏବଂ ଡାକ୍ତରଖାନାର ଉନ୍ନତି ଏବଂ ମନ୍ଦିର ମସଜିଦ୍ 5T ମାଧ୍ୟମରେ ଉନ୍ନତିକରଣ କରିବା ସହିତ ଗ୍ରାମ୍ୟ ପାଣି ଯୋଜନା, ବିଜୁ ପକ୍କାଘର, ମଧୁବାବୁ ପେନ୍ସନ୍ ଯୋଜନା, ଲକ୍ଷ୍ମୀ ବସ୍, ଆମ ବ୍ୟାଙ୍କ ଏବଂ ମହାପ୍ରଭୁଙ୍କ ପ୍ରକଳ୍ପ ସହିତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜନତାଙ୍କ କଲ୍ୟାଣ ପାଇଁ ବିଭିନ୍ନ କାମ କରିଚାଲିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଥମ ପାଲା ମାଧ୍ୟମରେ ଉନ୍ନତିମୂଳକ କାମ ଆମ ପ୍ରଥମେ ଦର୍ଶାଇବା ସହିତ ବିଭିନ୍ନ ସ୍କୁଲ କଲେଜ ପିଲାଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶୀ ସାଂସ୍କୃତିକ କାର୍ଯ୍ୟକ୍ରମ ଭଦ୍ରେଶ୍ୱର ପଞ୍ଚାୟତର ସରପଞ୍ଚ କମଳାକାନ୍ତ ରାଉତଙ୍କ ଉପସ୍ଥିତିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା।
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନତା କାର୍ଯ୍ୟକ୍ରମ ଥିଲା ଆମର ଭଦ୍ରେଶ୍ୱର ପଞ୍ଚାୟତରେ, ସେ ବହୁ ଆଡ଼ମ୍ବରର ସହ ପାଳନ କରାଗଲା। ଆମେ ବିଶେଷ କରି ଗୋଟେ ରଖିଥିଲୁ, ଆମର ଫାଷ୍ଟ ପାଲାର ବ୍ୟବସ୍ଥା କରାଯାଇଥିଲା ମଞ୍ଚ ଉପରେ। ଦ୍ୱିତୀୟରେ ଆମେ ରଖିଥିଲୁ ମୋର ପୁରା ପଞ୍ଚାୟତ ସ୍ତରରେ ଯେତେ ଅଛନ୍ତି ସବୁ କୁନି କୁନି କିଶୋରୀ ବାଳକ ବାଳିକା, ଆମେ ସମସ୍ତଙ୍କୁ ଆଜି କହିଥିଲୁ ଯେ ତୁମେ ଆସ, ଯାହା ଯାହା ସବୁ ପ୍ରତିଭା ଅଛି, କାହାର ଡିବେଟ୍ ହେଉ କି କିଏ ନାଚ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆମର ଷ୍ଟେଜ୍ ଉପରେ ଚାଲିଥିଲା। ସେ ଅତି ଉଚ୍ଚକୋଟୀର ଆଜି ହେଲା। ଆମେ ସମସ୍ତଙ୍କ ପାଇଁ ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା କରିଥିଲୁ। ତା ସହିତ ଆମର ଆଜି ଏଇ ମଞ୍ଚ ଉପରେ ବରିଷ୍ଠ ନାଗରିକ ଆମର ସବୁ ଯେଉଁ ଅଛନ୍ତି, ଆମ ପଞ୍ଚାୟତର ମୁରବୀମାନେ, ଆମେ ବୋଧେ 30 ଜଣ, 25ରୁ 30 ଜଣ ଭିତରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ ଆଜି କଲୁ ଉତ୍ତରୀୟ ସହିତ। ଆଉ ବିଶେଷ ଧନ୍ୟବାଦ ଦେବି ମୋର ମାମୁଁ ଜିଲ୍ଲା ପରିଷଦ ଆମ 42 ନମ୍ବର ଜୋନ୍ର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୋର ବଡ଼ ଭାଇ ବିବେକ ନନା ଏକ୍ସ ଜିଲ୍ଲା ପରିଷଦ, ମୋର ପଞ୍ଚାୟତର ସଭାପତି ବଡ଼ ଭାଇ ପ୍ରଦୀପ୍ତ ନନା, ଆଉ ଏକ୍ସ ସରପଞ୍ଚ ରମେଶ ଜେନା, ଆଉ ଆମର ପଞ୍ଚାୟତର ଆଡ଼ଭୋକେଟ୍ ଚୌଧୁରୀ ଆମର ନାଇଁ ଅମରେଶ ମିଶ୍ର, ତାଙ୍କୁ ଧନ୍ୟବାଦ ଦେବି। ସମସ୍ତେ ରହି ଆଜି ଆମର ପଞ୍ଚାୟତର ଯେଉଁ ସଭା ଥିଲା, ଆମର ସଚେତନତା କାର୍ଯ୍ୟକ୍ରମ, ତାକୁ ସାଫଲ୍ୟମଣ୍ଡିତ କରିଛୁ ଆମେ। ଏତିକି କହି ଧନ୍ୟବାଦ।
ଆମର ଏ ଯେଉଁ ଭଦ୍ରେଶ୍ୱର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପରିଷଦ ପୂର୍ଣ୍ଣ, ମୋ ସାନ ଭାଇ ପୂର୍ଣ୍ଣ, ସରପଞ୍ଚ କମଳାକାନ୍ତ ରାଉତ ମିଟୁନି, ଆମର ସମିତି ସଭ୍ୟ ଲଳିତ କୁମାର ରାଉତ, ଆଉ ଉପସ୍ଥିତ ଆମର ଭଦ୍ରେଶ୍ୱର ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଆମର ସଭାପତି ପ୍ରଦୀପ୍ତ ପ୍ରଧାନ ଏବଂ ଅନ୍ୟମାନେ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି କରାଗଲା, ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ମା' ମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ ଏବଂ ଭାଇ ଏବଂ ଆମର ଯେ ମୁରବୀ ମାନେ, ଆମେ ସମ୍ବର୍ଦ୍ଧିତ କିଛି ମୁରବୀମାନଙ୍କୁ କରିଛୁ। ଆଉ ଆମର ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏଠି ଯେଉଁ ଡ୍ୟାନ୍ସ କରାଗଲା, ଆମର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅତି ଉଚ୍ଚକୋଟୀର ମଧ୍ୟ ହେଲା। ସେଇ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କଲେ। ବହୁ ସଂଖ୍ୟାରେ ମଧ୍ୟ ଏଠି ଜନ ସମାବେଶ ହେଇଥିଲା। ତେଣୁ ଏ କାର୍ଯ୍ୟକ୍ରମ ଏକଦମ ସଫଳତାର ସହିତ ସମ୍ପନ୍ନ ହେଇଛି। ଆଉ ଏ କାର୍ଯ୍ୟକ୍ରମକୁ ଯେଉଁ ଆମରି ଭଦ୍ରେଶ୍ୱର ପଞ୍ଚାୟତ ମୁଁ ଧନ୍ୟବାଦ ଦେବି, ଭଦ୍ରେଶ୍ୱର ମୁରବୀମାନଙ୍କୁ ଧନ୍ୟବାଦ ଦେବି, ମହିଳା ଗ୍ରୁପମାନଙ୍କୁ ଧନ୍ୟବାଦ ଦେବି। ସେ ଆସି ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପହଞ୍ଚି ଏ କାର୍ଯ୍ୟକୁ ସଫଳ କରିଥିଲେ।
ମୋ ନାଁ ଅଂଶିକା ଦାସ। ମୁଁ ଝାରସୁଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲରୁ ଆସିଛି।
ଆଜି ଯେଉଁ ପ୍ରୋଗ୍ରାମ ଯେଉଁ ହେଉଥିଲା, ସଚେତନତା ଶିବିର ଯେଉଁ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଭଦ୍ରେଶ୍ୱର ପଞ୍ଚାୟତ ଝାରସୁଗୁଡ଼ା ହାଇସ୍କୁଲରେ, ସେ ବିଷୟରେ କ'ଣ କହିବେ?
ଆଜି ଏଇ କଲେଜ ଯେଉଁ ପ୍ରୋଗ୍ରାମଟି ହେଉଥିଲା, ବହୁତ ବଡ଼ ପ୍ରୋଗ୍ରାମଟି ହେଉଥିଲା ଏବଂ ମୁଁ ଏଠି ଆସି ପାର୍ଟିସିପେଟ୍ କରି ମୋତେ ବହୁତ ଖୁସି ଲାଗିଲା ଏବଂ ମୋ ଭଳି ବହୁତ ପିଲା ଏଇ କଲେଜକୁ ଆସିକି ତାଙ୍କ ପ୍ରତିଭା ଦେଖାଇ ପାରିଛନ୍ତି ଏବଂ ପ୍ରତିଭା ଦେଖାଇବାର ସୌଭାଗ୍ୟ ମଧ୍ୟ ତାଙ୍କୁ ମିଳିପାରିଛି।
କେତେ ପିଲା ଭାଗ ନେଇଥିଲେ?
ନିହାତି ବହୁତ ପିଲା ନିହାତି ଭାଗ ନେଇଥିଲେ।
ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।